ଟୁରିଷ୍ଟ ବସ୍କୁ ଧକ୍କା ଦେଲା ଟ୍ରକ। ଟ୍ରକ୍ ଚାଳକ ସମେତ ୫ ଜଣ ଆହତ। ମହାବୀର ରୋଡ ଥାନା 149 ନମ୍ବର ଜାତୀୟ ରାଜପଥ ଭେଜିଆ ଶିବ ମନ୍ଦିର ଛକ ନିକଟରେ ଟୁରିଷ୍ଟ ବସ୍ ଧକ୍କା। ହାଇୱା ଚାଳକଙ୍କ ସମେତ ୪ ଜଣ ଆହତ ହୋଇଛନ୍ତି। ଆଜି ସକାଳ ୮ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ଯାଜପୁର ଜିଲ୍ଲା ବଡ଼ଚଣାରୁ ନିରୁପମା ନାମକ ବସ୍ଟି ସମ୍ବଲପୁର ଜିଲ୍ଲାର ହୀରାକୁଦକୁ ଯାଇ ପିକନିକ୍ ସାରି ଆଜି ଫେରୁଥିଲେ। ଫେରିବା ବାଟରେ ଭେଜିଆ ଛକ ନିକଟରେ ଟୁରିଷ୍ଟ ବସ୍ଟି ଏକ ଟ୍ରକକୁ ଓଭରଟେକ୍ କରୁଥିବା ବେଳେ ସମ୍ମୁଖରୁ ଆଉ ଏକ ହାଇୱା ଟ୍ରକ୍ ସହ ବସ୍ଟି ଧକ୍କା ହୋଇଥିଲା। ଏପଟେ ଓଭରଟେକ୍ କରୁଥିବା ଟ୍ରକ୍ ସହ ମଧ୍ୟ ବସ୍ଟି ପିଟି ହୋଇଯାଇଥିଲା। ଫଳରେ ବସ୍ରେ ଥିବା ୪୦ ଜଣ ଯାତ୍ରୀଙ୍କ ମଧ୍ୟରୁ ୪ ଜଣ ଆହତ ହେବା ସହ ହାଇୱା ଟ୍ରକ୍ର ଚାଳକ ମଧ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ମହାବୀର ରୋଡ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ହାଇୱା ଟ୍ରକ୍ର ଡ୍ରାଇଭରଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଆହତ ଟ୍ରକ୍ ଚାଳକ ସମେତ ମୋଟ ୫ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲକୁ ପଠାଇଥିଲେ। ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ବଡ଼ଚଣା ପଠାଯାଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।